ସାଇବର କ୍ରାଇମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଗଜପତି ପୁଲିସର ଅଭିନବ ପ୍ରୟାସ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଜନଗର ସମ୍ମୁଖରେ ପଥପ୍ରାନ୍ତ ସଚେତନତା ନାଟକ ମାଧ୍ୟମରେ ସାଧାରଣ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ କରାଯାଇଛି ସଚେତନ। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକମାନଙ୍କୁ ସାଇବର କ୍ରାଇମର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। ବିଶେଷ କରି ଏଟିଏମ୍ ଠକେଇ, ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗି ଲୋକଙ୍କୁ ମିଛ କହି ସେମାନଙ୍କର ପାସୱାର୍ଡ ହାତେଇବା ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ପରି ଘଟଣା ଘଟୁଥିବାରୁ ଏ ସମ୍ପର୍କରେ ସାଧାରଣ ଲୋକ ସଚେତନ ହେବାକୁ ପରାମର୍ଶ ଦେଇଛି ଜିଲ୍ଲା ପୋଲିସ।
ଯେଉଁ ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ତା ଉପରେ ଗୋଟେ ଆୱାରନେସ୍ କଲୁ ଏବଂ ଗୋଟେ ସ୍କ୍ରିପ୍ଟ ପ୍ଲେ କଲୁ। ଏ ସ୍କ୍ରିପ୍ଟ ପ୍ଲେ ଦ୍ୱାରା ଆମର ଜିଲ୍ଲାରେ ଯେଉଁ ଯେଉଁ ସତ୍ୟ ଘଟଣା ହେଇଛି, ଯେଉଁଥିରେ ଲୋକମାନେ ଠକରେ ପଡ଼ିଛନ୍ତି, ସେ ଘଟଣାକୁ ଆମେ ଲାଷ୍ଟ ଗୋଟେ ବର୍ଷରେ ଆନାଲାଇଜ୍ କରିକି ସେଗୁଡ଼ାକ ଆମେ ପ୍ଲେ ମାଧ୍ୟମରେ ଦେଖେଇଲୁ। ଆଉ ବେସିକାଲି ଏବେ କୋରୋନା ଟାଇମ୍ରେ ଏଇଟା ବହୁତ ବଢ଼ିଯାଇଛି। ପ୍ରାୟ ସବୁ ଅଲ୍ଟରନେଟ୍ ଡେ ଆମର ସାଇବର କ୍ରାଇମ୍ ହେଉଛି, ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ଯେଉଁଥିରେ ଲୋକ ଶିକାର ମଧ୍ୟ ହେଉଛନ୍ତି। ନିଜର ଏଟିଏମ୍ ପାସୱାର୍ଡ଼ ସେୟାର କରିଦେଉଛନ୍ତି, ନିଜର ଏଟିଏମ୍ ଡିଟେଲ୍ସ, ନିଜର ଅନଲାଇନ୍ ଡିଟେଲ୍ସ, ନିଜର KYC details, even ATM exchange ହେଇଯାଉଛି ବହୁତ ଗୁଡ଼ିଏ ଏଟିଏମ୍ କାଉଣ୍ଟରରେ, ଯେଉଁଠି ଏକ୍ସଚେଞ୍ଜ ହେଲା ପରେ ସାଇବର କ୍ରିମିନାଲ ତାଙ୍କର ନେଇକିରି ଟଙ୍କା ନେଇକିରି ତାଙ୍କ ଏଟିଏମ୍ରେ କାଢ଼ିକି ଟଙ୍କା ନେଇକିରି ପଳାଉଛନ୍ତି। କୋରୋନା ପାଇଁ କିଛି କିଛି ନୂଆ ମଧ୍ୟ ଅନଲାଇନ୍ କ୍ରାଇମ୍ ଆସିଛି, ଯେମିତିକି ଯେଉଁ କିଏ ରିଲେଟିଭ୍ କୋରୋନାରେ ପଡ଼ିଛି କହିକି ଟଙ୍କା ମାଗୁଛନ୍ତି, କି ସାନିଟାଇଜର ଦେବୁ କହିକି ନକଲି ସବଷ୍ଟାଣ୍ଡାର୍ଡ଼ ଜିନିଷ ଗୁଡ଼ାକ ଦେଉଛନ୍ତି, ଟଙ୍କା ନେଇଯାଉଛନ୍ତି ଆଗ। ତାପରେ ବିଭିନ୍ନ ଭ୍ୟାକ୍ସିନ୍ ଆସିଛି ବୋଲିକି ବିଭିନ୍ନ ସାଇଟ୍ ଗୁଡ଼ାକ କ୍ଲେମ୍ କରୁଛନ୍ତି। ତ ବେସିକାଲି ଆମର ଉଦ୍ଦେଶ୍ୟ ଥିଲା କି ଆମେ ଆୱାରନେସ୍ କରୁ ଏବଂ ଲୋକ ଯେମିତି ଠକରେ ନ ପଡ଼ିବେ, ଜେନୁଇନ୍ ଆଉ ଫେକ୍ କଲ୍ ଗୁଡ଼ାକ ବୁଝିପାରିବେ, ଜେନୁଇନ୍ ଆଉ ଫେକ୍ ଆକାଉଣ୍ଟ ଭିତରେ ଡିଫରେନ୍ସ କରିପାରିବେ, ସେଟା ଆୱାରନେସ୍ କରିବାର ଆମର ଉଦ୍ଦେଶ୍ୟ ଥିଲା।
ଗଜପତି ଜିଲ୍ଲାର କାଶୀନଗର ଥାନା ଓ ପାରଳାଖେମୁଣ୍ଡି ଥାନାରେ ସାଇବର ଠକେଇ ଉପରେ ଅଧିକ ଅଭିଯୋଗ ହେଉଥିବାରୁ ଲୋକମାନଙ୍କୁ ସେ ସମ୍ପର୍କରେ ସଚେତନ କରାଇବାକୁ ଜିଲ୍ଲା ପୋଲିସ ତରଫରୁ ଆୟୋଜିତ କରାଯାଇଛି ପଥପ୍ରାନ୍ତ ନାଟକ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଏସ୍ପି ସାରା ଶର୍ମା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ରିଜର୍ଭ ଇନ୍ସପେକ୍ଟର ଏବଂ ବହୁ ବରିଷ୍ଠ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.